ଆପଣମାନେ ଜାଣିଛନ୍ତି, ଏପ୍ରିଲ ମାସରେ ଲଗାତାର 17 ଦିନ ଧରି ହିଟ୍ୱେଭ୍ କଣ୍ଡିସନ୍ ଲାଗିଥିଲା। ତାକୁ ଆମେ ମୁକାବିଲା କରିଥିଲେ ଏବଂ ସେ ସମୟରେ ଟୋଟାଲ ଆମ ପାଖରେ ଯେଉଁ ଖବର ଆସିଥିଲା, ଜିଲ୍ଲାପାଳଙ୍କ ପାଖରୁ ବିଭିନ୍ନ ଜାଗାରୁ ଅଭିଯୋଗ ଆସିଥିଲା, ପ୍ରାୟ 4ଟି ଡେଥ୍ ହେଇଥିଲା ବିଭିନ୍ନ ଜିଲ୍ଲାରୁ। ତାପରେ ମେ ଫାର୍ଷ୍ଟ ୱିକ୍ ପରେ ପରେ ୱେଦର ପରିବର୍ତ୍ତନ ହେଇଥିଲା ଏବଂ ଭଲ ପାଗ ହେଇଥିଲା। ମଝିରେ କାଳବୈଶାଖୀ ବର୍ଷା ବି ହେଇଛି ଏବଂ ଲକିଲି ଆମେ ଯେଉଁ ସାଇକ୍ଲୋନ୍ଟି ବେ ଅଫ୍ ବେଙ୍ଗଲରେ ହେଲା, ସେଥିରୁ ଆମେ ରକ୍ଷା ପାଇଥିଲେ ଏବଂ କେବଳ ବର୍ଷା କିଛି ଅଞ୍ଚଳରେ ହେଇଥିଲା। କିନ୍ତୁ ଲାଷ୍ଟ ୱିକ୍ରୁ ପାଣିପାଗ ବିଭାଗ ମଧ୍ୟ ଆମକୁ ସୂଚନା ଦେଉଛି, ଆମେ ରେଗୁଲାରଲି ସେଟା ଜିଲ୍ଲା ସ୍ତରକୁ ଏବଂ ବିଭିନ୍ନ ଅଞ୍ଚଳକୁ ସେଟା ପଠାଉଛୁ। ଲାଷ୍ଟ ୱିକ୍ରୁ ଆମେ ଦେଖୁଛୁ ବିଗତ 3-4 ଦିନ ଧରି ହିଟ୍ୱେଭ୍ କଣ୍ଡିସନ୍ ସୃଷ୍ଟି ହେଇଛି, ପର୍ଟିକୁଲାରଲି ୱେଷ୍ଟର୍ଣ୍ଣ ଓଡ଼ିଶା ଏବଂ ସେଣ୍ଟ୍ରାଲ ପାର୍ଟ ଅଫ୍ ଓଡ଼ିଶା, ଅବିଭକ୍ତ ସମ୍ବଲପୁର, ସୁନ୍ଦରଗଡ଼, ବଲାଙ୍ଗୀର, ଆପଣଙ୍କର ବୌଦ୍ଧ, କଳାହାଣ୍ଡିର ନୂଆପଡ଼ା ଅଞ୍ଚଳ ଏବଂ ମୋଷ୍ଟଲି ପଶ୍ଚିମ ଓଡ଼ିଶାରେ ଏବଂ ସେଣ୍ଟ୍ରାଲ ଓଡ଼ିଶାରେ ଅନୁଗୁଳ, ଢେଙ୍କାନାଳ ମଧ୍ୟ ଆମେ ତାକୁ କହିବା। ସେଇ ଅଞ୍ଚଳ ଗୁଡ଼ିକରେ ଯେଉଁ ତାପମାତ୍ରା ବୃଦ୍ଧି ପାଇଛି, ଇଟ୍ is more ଦେନ୍, ବହୁତ ଜାଗାରେ ଆମେ ଦେଖୁଛୁ, ପ୍ରାୟ ଆମର ରେକର୍ଡ ହେଇଛି 19ଟା ଷ୍ଟେସନରେ ଏଇ ଅଞ୍ଚଳରେ 19ଟା ଯେଉଁଠି ଆମର ଟେମ୍ପରେଚର ରେକର୍ଡ କରାହେଉଛି, ସେଠି ଆମେ 40 ଡିଗ୍ରୀ ଉପରେ ପାଉଛୁ ଏବଂ ତା ଭିତରୁ ପ୍ରାୟ 12ଟା ଷ୍ଟେସନ ଅଛି ଯେଉଁଠି 44 ଡିଗ୍ରୀ ଉପରେ ରହିଛି। ଏବଂ ଗତକାଲି ଟେମ୍ପରେଚର ଆମର ଝାରସୁଗୁଡ଼ାରେ ପ୍ରାୟ 47 ଡିଗ୍ରୀ ଥିଲା ଏବଂ 47 ଡିଗ୍ରୀ ସହିତ ହ୍ୟୁମିଡ଼ିଟି ମଧ୍ୟ କିଛି ରହୁଛି ସେ ଅଞ୍ଚଳରେ। ଜେନେରାଲି କୋଷ୍ଟାଲ ପାର୍ଟରେ ହ୍ୟୁମିଡ଼ିଟି ବେଶୀ ରହେ, କିନ୍ତୁ ସେଠି ହ୍ୟୁମିଡ଼ିଟି ମଧ୍ୟ ରହୁଛି। ତେଣୁ ହିଟ୍ ୱେଭ୍ କଣ୍ଡିସନ୍ ପ୍ରିଭେଲ୍ କରୁଛି ବୋଲି ଜିଲ୍ଲା ପ୍ରଶାସନକୁ ଅଲମୋଷ୍ଟ ଏଭ୍ରି ଡେ ଡେଲି ବେସିସ୍ରେ ଆମେ ସତର୍କତା ଯେଉଁଟା ୱାର୍ଣ୍ଣିଂ ଆମେ ଜାରି କରୁଛୁ, ସେମାନେ ବି ପରାମର୍ଶ ଦେଉଛନ୍ତି। ତା ସତ୍ତ୍ୱେ ମଧ୍ୟ ଗତକାଲି କିଛି ଅଭିଯୋଗ ଆମେ ପାଇଛୁ ସୁନ୍ଦରଗଡ଼ ଜିଲ୍ଲାରୁ ଏବଂ ଝାରସୁଗୁଡ଼ା ଜିଲ୍ଲାରୁ, ଦୁଇଟି ଜିଲ୍ଲାରୁ ଲୋକମାନେ ପିକ୍ ଆୱାରରେ କାମ କରୁଛନ୍ତି ବୋଲି ଖବର ମିଳିଛି। ତେଣୁ ପିକ୍ ଆୱାରଟା ହେଉଛି ଆମର 11ଟାରୁ 3ଟା। ଷ୍ଟ୍ରିକ୍ଟଲି ବିଭିନ୍ନ ସମୟରେ ଯେତେବେଳେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ମିଟିଂ ହେଇଛି, ମୋ ଅଧ୍ୟକ୍ଷତାରେ ବିଭିନ୍ନ ସମୟରେ ମିଟିଂ ହେଇଛି, ମାର୍ଚ୍ଚ, ଏପ୍ରିଲ, ମେ ସବୁ ସମୟରେ ମିଟିଂ ବେଳେ ଆମେ କହିଛୁ ଆଭଏଡ୍ ଦି ପିକ୍ ଆୱାର। ଏବେ ସେ ଅଞ୍ଚଳ ଗୁଡ଼ିକରେ ଆପଣ ଜାଣିଛନ୍ତି ଇଲେକ୍ସନ ମଧ୍ୟ ସରିଯାଇଛି, ସ୍କୁଲ କଲେଜ ମଧ୍ୟ ଛୁଟି ଅଛି, ତେଣୁ କୌଣସି ବି ଏମିତି ଅସୁବିଧା ହେବନି ଯଦି ଆମେ 11ଟାରୁ 3ଟା ଘରୁ ବାହାରିବା ନାହିଁ। କିନ୍ତୁ ସେଇଟା କେତେକ ଅଞ୍ଚଳରେ ଆମେ ଦେଖୁଛୁ ତାର ବ୍ୟତିକ୍ରମ ହେଉଛି। ତେଣୁ ପ୍ରଥମେ ମୁଁ ଷ୍ଟ୍ରିକ୍ଟଲି ଏଠି ଓଡ଼ିଶାର ଜନସାଧାରଣଙ୍କର ତାଙ୍କୁ ମୁଁ ଅନୁରୋଧ କରିବି, ତାଙ୍କୁ ପରାମର୍ଶ ଦେବି ଯେ ଦୟାକରି ଆପଣମାନେ ସକାଳ 10ଟା 11ଟାରୁ ସନ୍ଧ୍ୟା 4ଟା ପର୍ଯ୍ୟନ୍ତ, 3ଟା 4ଟା ପର୍ଯ୍ୟନ୍ତ ବାହାରନ୍ତୁ ନାହିଁ। କାହିଁକିନା ଆଗାମୀ 3 ଦିନ ପର୍ଯ୍ୟନ୍ତ, ବର୍ତ୍ତମାନ ମୋ ପାଖେ ଯାହା ରିପୋର୍ଟ ଅଛି, 3 ଦିନ ପର୍ଯ୍ୟନ୍ତ ପାଣିପାଗ ବିଭାଗ କହିଛି ଯେ ଏଇଭଳିଆ condition western and central part of ଓଡ଼ିଶାରେ ରହିବ। ଏବଂ ଯଦି ଯେଉଁମାନେ ତାକୁ ଭାଓଲେଟ୍ କରିବେ, କୌଣସି ଜାଗାରେ କୌଣସି ଆକ୍ଟିଭିଟିଜ୍ କରିବାକୁ ଚେଷ୍ଟା କରିବେ, ସେ ସରକାରୀ ବିଭାଗ ଦ୍ୱାରା ହେଉ କିମ୍ବା କୌଣସି ପ୍ରାଇଭେଟ୍ ହେଉ, ତାହେଲେ ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟ ହିସାବରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବାଧ୍ୟ ହେଉ। ସେଟା ହେଉଛି ଦୃଢ଼ କାର୍ଯ୍ୟାନୁଷ୍ଠାନ। ତେଣୁ ସେଇଟା ଜିଲ୍ଲାପାଳମାନଙ୍କୁ ଆଜି କୁହାଯାଇଛି। ମାଇକିଂ କରିବା ପାଇଁ ବ୍ୟବସ୍ଥା କରିବା ପାଇଁ ଗତକାଲିଠୁ କୁହାଯାଇଛି। ଆଜି ସେମାନେ ଜୋରସୋରରେ ମାଇକିଂ ଆରେଞ୍ଜମେଣ୍ଟ କରିଛନ୍ତି ବ୍ଲକ ସ୍ତରରେ, ପଞ୍ଚାୟତ ସ୍ତରରେ, ଯେଉଁଠି ୱିକଲି ହାଟ ହୁଏ ୱେଷ୍ଟର୍ଣ୍ଣ ଓଡ଼ିଶାରେ, ଯେଉଁଠି ପବ୍ଲିକ କଂଗ୍ରିଗେସନ୍ ହୁଏ, ସବୁ ଜାଗାରେ ପାଣିର ବ୍ୟବସ୍ଥା କରିବାକୁ କୁହାଯାଇଛି। ଏବଂ ଯଦି ବି ଆପଣଙ୍କୁ ଦରକାର ପଡ଼େ 11ଟାରୁ 3ଟା ଭିତରେ ପିକ୍ ଆୱାରରେ ବାହାରକୁ ବାହାରିବାକୁ, ତାହେଲେ ଆପଣ ସାଙ୍ଗରେ ଓଦା ଗାମୁଛା, ଛତା, ନିଜ ଚପଲ କି ଜୋତା ପିନ୍ଧନ୍ତୁ, ପାଣି ବୋତଲଟେ ଧରିକି ଯାଆନ୍ତୁ। ଯଦି ORS ପାଣି କେଉଁଠି ଦିଆଯାଉଛି ସୁବିଧା, ତାର ମଧ୍ୟ ବ୍ୟବସ୍ଥା କରିବାକୁ ହେଲ୍ଥ ଡିପାର୍ଟମେଣ୍ଟକୁ କୁହାଯାଇଛି। ଜଳଛତ୍ର ଖୋଲିବା ପାଇଁ ସଫିସିଏଣ୍ଟଲି ଆମେ ଅର୍ବାନ ଡିପାର୍ଟମେଣ୍ଟର ଯେଉଁ ମ୍ୟୁନିସିପାଲିଟି ଅର୍ବାନ ଏରିଆଜ ଅଛି ତାଙ୍କୁ କୁହାଯାଇଛି। ଏବଂ ଯେତେ ପାରିବା ଆମେ ଆଭଏଡ୍ କରିବା, ସେଇଟା ହେଉଛି ମୋର ଫାଷ୍ଟ ରିକ୍ୱେଷ୍ଟ।